ଜଳିଲା ମାର୍କେଟ, ଝରୁଛି ଲୁହ, ଆଖି ପିଛୁଳାକେ ସବୁ ଛାରଖାର।
ଯାହା ନଷ୍ଟ ହୋଇଥିଲା ପୁଣି ପାଣି ମାରିକି ବର୍ତ୍ତମାନ ସବୁ ଟୋଟାଲ ବର୍ତ୍ତମାନ ସମସ୍ତ ନଷ୍ଟ ହୋଇଗଲା। New Saswat Book Centre.
Bhubaneswar CRP ଛକରେ ଥିବା ମହାବୀର ମାର୍କେଟ କମ୍ପ୍ଲେକ୍ସରେ ଆଜି ଦେଖିବାକୁ ମିଳିଥିଲା ଭୟଙ୍କର ଅଗ୍ନିକାଣ୍ଡ। ପ୍ରଥମ ମହଲାରେ ଥିବା ଏକ କସ୍ମେଟିକ୍ ଦୋକାନରୁ ନିଆଁ ବ୍ୟାପିଥିବା ସନ୍ଦେହ କରାଯାଉଛି। ଦେଖୁ ଦେଖୁ ନିଆଁ ଏତେ ଭୟଙ୍କର ରୂପ ନେଇଥିଲା ଯେ ପାଖରେ ଥିବା ବହି ଦୋକାନ, ଔଷଧ ଦୋକାନ ଓ ଲୁଗା ଦୋକାନକୁ ମାଡ଼ି ଯାଇଥିଲା ନିଆଁ। ଏପରିକି ଏସ୍ବିଆଇ ଏଟିଏମ୍ ମଧ୍ୟ ଏହି ଅଗ୍ନିକାଣ୍ଡରେ ବହୁ ଭାବେ କ୍ଷତିଗ୍ରସ୍ତ ହୋଇଛି। ପ୍ରାୟ 2ରୁ 3 କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିବା ଆକଳନ କରାଯାଉଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ପୁରୁଣା ଥିଲା ଆମର ଷ୍ଟକ୍ ଥିଲା, 10 ଲକ୍ଷ ଟଙ୍କା ଷ୍ଟକ୍ ଥିଲା। ଏବେ ନୂଆ ବର୍ତ୍ତମାନ ସିଜିନ୍ ଆରମ୍ଭ ପାଇଁକି ମିନିମମ୍ 10-15 ଲକ୍ଷ ପୁଣି ଷ୍ଟକ୍ ବି ଆସିଥିଲା। ସବୁ ଜିନିଷ ଷ୍ଟୋରରେ ଷ୍ଟକ୍ ଥିଲା। ତେଣୁ ବର୍ତ୍ତମାନ ଆମ ସାଇଡ଼୍ ଦୋକାନ ବନିତାରେ ସର୍ଟ ସର୍କିଟ୍ ଯେଉଁ ନିଆଁ ଲାଗିବାରୁ ତା ଫଳରେ ଆମ ଦୋକାନରେ ମଧ୍ୟ ସାଇଡ଼୍ରେ ନିଆଁ ବ୍ୟାପିଗଲା। ପ୍ରାୟ ସମସ୍ତ ଜିନିଷ ନଷ୍ଟ ହୋଇଯାଇଛି।
ଆକ୍ଚୁଆଲି ଆର କହିବାକୁ ଗଲେ ମିନିମମ୍ 10-15 ଲକ୍ଷକୁ 20 ଲକ୍ଷ ଆର କିଛି କଳନା ନାହିଁ। ଆର ଯେତିକି କସ୍ମେଟିକ୍ ସବୁ କଷ୍ଟଲି ଆଇଟମ୍। ଏଟା ନୂଆ ଦୋକାନଟା ହେଇଛି, ମାନେ ମଡ଼ିଫାଏ କରିକି ଦୁଇଟା ଦୋକାନ କରିଛନ୍ତି। ତାର 20 ଲକ୍ଷର ଉର୍ଦ୍ଧ୍ୱ ହେବ କି 30 ଲକ୍ଷ କହିହେବନି।
ଓନର ଆସିକି ପହଞ୍ଚିଲେଣି?
ଓନର ସକାଳ ଆସି ପହଞ୍ଚେଇଛନ୍ତି। ମାନେ 1% ରିକଭରି ଆଧାର ହେବନି, 1%। ଦେଖୁଛନ୍ତି ଆପଣ ସାମ୍ନାରେ ଦେଖନ୍ତୁ, କ୍ୟାମେରା ଦେଖନ୍ତୁ, କିଛି ନାହିଁ ଆର।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଦୋକାନ ଭିତରେ ଥିବା ଇନଭର୍ଟର ବ୍ୟାଟେରୀ କିମ୍ବା ଏସିରୁ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥାଇପାରେ। ଚାରୋଟି ଅଗ୍ନିଶମ ଟିମ୍ର 40 ଜଣ କର୍ମଚାରୀ ଦୀର୍ଘ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ମାର୍କେଟରେ ଏକାଧିକ ପ୍ରବେଶ ଓ ପ୍ରସ୍ଥାନ ପଥ ଥିବାରୁ ଅଗ୍ନିଶମ ବାହିନୀଙ୍କ ପାଇଁ ଅପରେସନ ସହଜ ହୋଇଥିଲା।
ଇନଭର୍ଟର ବ୍ୟାଟେରୀ କେତେ ଥିଲା, ତେଣୁ ସେଥିରେ ନିଆଁ ଆଉ ଲାଗିବ ଫର୍ଦର ବୋଲି ତାକୁ ଆମେ ଟୋଟାଲ ସବୁ କନେକ୍ସନ୍ କାଟିଲୁ ଆଉ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଛି। ଏଇ ଯେଉଁ କସ୍ମେଟିକ୍ ଦୋକାନ ଆପଣ ଦେଖିପାରୁଥିବେ, ଏଇଟା କସ୍ମେଟିକ୍ ଦୋକାନ ଥିଲା ଆଉ ତାର ସେଇ ପଟ କର୍ଣ୍ଣରରେ ଗୋଟେ ଏସି ଅଛି, ତା ସାଇଡ଼୍ ତଳେ ଥିଲା ଆମର ଗୋଟେ ଇନଭର୍ଟର ବ୍ୟାଟେରୀ ସହିତ କନେକ୍ସନ୍ ଥିଲା, ସେଇଠୁ ନିଆଁ ହେଇଥିବାର ଆମେ ଅନୁମାନ କରୁ।
ତେବେ ଏହି ବଡ଼ ଧରଣର ଦୁର୍ଘଟଣାରେ କାହାର ପ୍ରାଣହାନି ଘଟିନାହିଁ। ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇଥିବା ବେଳେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଖୋଜୁଛି ଅଗ୍ନିଶମ ବିଭାଗ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ ସାହୁଙ୍କ ସହ ସତ୍ୟରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।